କରୋନାର କଳା ପ୍ରଭାବ ଏବେ ଚାରିଆଡ଼େ ଦେଖାଦେଇଛି। ଲୋକଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲେଶ୍ୱରରେ ଲକଡାଉନ ଜାରି କରାଯାଇଛି। ତେବେ ଲକଡାଉନ କଟକଣା ଯୋଗୁଁ ରକ୍ତ ସଂଗ୍ରହରେ ବାଧା ଉପୁଜିଛି। ଫଳରେ ଜିଲ୍ଲା ରକ୍ତଭଣ୍ଡାରରେ ଏବେ ରକ୍ତର ଅଭାବ ଦେଖାଦେଇଛି। ପ୍ରତିବର୍ଷ ଜିଲ୍ଲାର 275ରୁ ଉର୍ଦ୍ଧ୍ୱ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହୋଇଥାଏ। ଏଥିରେ 19,000 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ରକ୍ତଭଣ୍ଡାରକୁ ଆସିଥାଏ। ସେହିପରି ପ୍ରତ୍ୟେକ ମାସରେ 1900 ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ଥାଲାସେମିଆ ରୋଗୀଙ୍କ ପାଇଁ ମାସିକ 800 ୟୁନିଟ୍ ରକ୍ତର ଆବଶ୍ୟକତା ହୋଇଥାଏ। ତେବେ କରୋନା ଲକଡାଉନ ପାଇଁ ପୂର୍ବ ଭଳି ରକ୍ତଦାନ ଶିବିର ଆୟୋଜନ ହୋଇପାରୁନି। ଏହି କାରଣରୁ ରକ୍ତଭଣ୍ଡାରରେ ଏବେ ଏହାର ଅଭାବ ବଢ଼ିବାରେ ଲାଗିଛି। ଅନ୍ୟପଟେ ଏ ପଜିଟିଭ୍ ଏବଂ ବି ପଜିଟିଭ୍ ଗ୍ରୁପ୍ର ରକ୍ତର ଆବଶ୍ୟକତା ପଡ଼ୁଥିବା ବେଳେ ଠିକ୍ ସମୟରେ ନ ପାଇ ରୋଗୀଙ୍କର ଜୀବନ ଏବେ ସଙ୍କଟ ମଧ୍ୟରେ ଗତି କରୁଛି।
ମୋର ଦୁଇ ଦୁଇଟା ପିଲା ଆଜ୍ଞା ଥାଲାସେମିଆ। ପୁଅ 22 ବର୍ଷର ହେଲାଣି, ଝିଅ 17 ବର୍ଷର ହେଲାଣି। ସେମାନେ ପ୍ରତି ମାସ ଦୁଇଟା ତିନିଟା ବ୍ଲଡ଼ ନେଉଛନ୍ତି। ତେଣୁକରି ବ୍ଲଡ଼ ବ୍ୟାଙ୍କର ବି ରକ୍ତର ଘୋର ଅଭାବ ରହୁଛି। ସାର୍ କହୁଛନ୍ତି ଡୋନର୍ସ ଆଣିକି ଦେବା ପାଇଁ, କିନ୍ତୁ ଆମେ ଡୋନର୍ସ କେମିତି ଆଣିବୁ? ପୋଲିସ ତ ରାସ୍ତା ଯାକ ଆମ ଅଟକାଉଛି ନା ପରା ହେଇପାରୁନି। ସରକାର ଗ୍ୟାଦରିଂ କରିବା ପାଇଁ ଦେଉନାହାନ୍ତି, ଆଉ ତେଣୁକରି ଲୋକ ବ୍ଲଡ଼ ଦେବା ପାଇଁ ଆସିବା ପାଇଁ ବି ଡରୁଛନ୍ତି। ମୁଁ ତ ଆଜି ଦୁଇଟା ଡୋନର ଆଣିଥିଲି, ସେମାନେ ଅଧା ରାସ୍ତାରୁ ଫେରିଗଲେ। ଫେର ଆଉ ଦୁଇ ଜଣଙ୍କୁ ଫୋନ୍ କରି, ସେ ବଡ଼ ପ୍ରୋବ୍ଲେମ୍ରେ ଆସୁଛନ୍ତି। ବିଶେଷ କରି ଏ ପଜିଟିଭ୍ ଆଉ ବି ନେଗେଟିଭ୍, ଏ ନେଗେଟିଭ୍, ନେଗେଟିଭ୍ ବ୍ଲଡ଼ କୌଣସି ମିଳିବାର ନାହିଁ, ଆଉ ଏ ବି ପଜିଟିଭ୍ ମିଳୁନାହିଁ। ବହୁତ ଭିଡ଼। ଏ ପଜିଟିଭ୍ ବ୍ଲଡ଼ ଟୋଟାଲି ନାହିଁ କହିଲେ ଚଳେ।
ମୋ ମା' ଏଠି ବ୍ଲଡ଼ କ୍ୟାନ୍ସରରେ ଆଡ଼ମିସନ୍ ହେଇଛନ୍ତି। ତାଙ୍କୁ ଓ ପଜିଟିଭ୍ ବ୍ଲଡ଼ ଦରକାର। ତାଙ୍କୁ ବ୍ଲଡ଼ ଏଠି ମିଳୁନଥିଲା। ସେ ଡୋନର୍ ପାଇଁ କହୁଥିଲେ। ଆମର ଏଠି କେହି ଚିହ୍ନା ନାହାନ୍ତି ତ, ତେଣୁ ଆମେ ଡୋନର୍ ଠିକ୍ କରିପାରୁନଥିଲୁ। ଜଣେ ସାମ୍ବାଦିକ ବାବୁ ଆମକୁ ଏତିକି ସାହାଯ୍ୟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ। ଆଶୁତୋଷ ସାର୍ ଜଣେ ସାମ୍ବାଦିକ ଆମକୁ ସେତିକି ସାହାଯ୍ୟ କରିଛନ୍ତି, ଯାହା ତାଙ୍କୁ ଧନ୍ୟବାଦ।
ବସ୍ତା ହସ୍ପିଟାଲରୁ ଆସିଥିଲେ। ମୋର ବି ପଜିଟିଭ୍ ବ୍ଲଡ଼ ଦରକାର। ଏଠି ତ କହୁଛନ୍ତି ବ୍ଲଡ଼ ନାହିଁ, କ'ଣ କରିବା? ପେସେଣ୍ଟ ତ ହସ୍ପିଟାଲରେ ପଡ଼ିଛନ୍ତି। ଏଠି ଡୋନର ଦରକାର, କହୁଛନ୍ତି ଡୋନର ଆଣନ୍ତୁ, ଡୋନର ଆଣିଲେ ବ୍ଲଡ଼ ଦେବା। ବର୍ତ୍ତମାନ ବ୍ଲଡ଼ ଦରକାର, କହୁଛନ୍ତି ବ୍ଲଡ଼ ନାହିଁ ଷ୍ଟକ୍, ଆଉ ଆପଣ ଡୋନର ଆଣନ୍ତୁ, ଡୋନର ଆଣିଲା ପରେ ବ୍ଲଡ଼ ଦିଆଯିବ।
ପୂର୍ବରୁ ଆମ ଓଡ଼ିଶା, ଜୀବନବିନ୍ଦୁ, ଆଚ୍ଛା ସଂଗଠନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରକ୍ତଦାନ ଶିବିର ଆୟୋଜନ କରୁଥିଲେ। ରକ୍ତଭଣ୍ଡାରର ଅଧିକାରୀ ଏବଂ କର୍ମଚାରୀଙ୍କ ସହାୟତାରେ ବହୁ ପରିମାଣରେ ରକ୍ତ ସଂଗୃହୀତ ହୋଇପାରୁଥିଲା। ମାତ୍ର କରୋନା କଟକଣା ଯୋଗୁଁ ରକ୍ତଦାନ ଶିବିର ଆୟୋଜନ ହୋଇପାରୁନି। ଲକଡାଉନ କଟକଣା କାରଣରୁ ରକ୍ତଦାତାମାନେ ଶିବିରକୁ ଯାଇପାରୁନାହାନ୍ତି। ଫଳରେ ରକ୍ତଭଣ୍ଡାରରେ ରକ୍ତର ଅଭାବ ବଢ଼ିବାରେ ଲାଗିଛି। ତେବେ ପ୍ରଶାସନ ପକ୍ଷରୁ ଅନୁମତି ପାଇବା ପରେ ତିନିଗୋଟି ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ କରାଯାଇ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସେହିପରି କେତେକ ଯୁବକ ରକ୍ତଭଣ୍ଡାରକୁ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି।
ରୋଗୀ ଯେମିତିକା ବ୍ଲଡ଼ ନେବା କଥା ସେ ନେବେ, କିନ୍ତୁ ଏଠି ଯେଉଁ ରକ୍ତର ଅଭାବ ଦେଖାଯାଇଛି ତାକୁ ପୂରଣ କରିବା ପାଇଁ ବର୍ତ୍ତମାନ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ ଆମ ଆଚ୍ଛା ସଂଗଠନ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ, ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିବେଦନ କରିଛୁ ଯେ ଆମେ ସାମାଜିକ ଦୂରତା ରକ୍ଷା କରି କିପରି ଭାବେ ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତକୁ ସବିଶେଷ ପହଞ୍ଚାଇ ପାରିବୁ, ସେଇଥିପାଇଁ ପ୍ରୟାସ ଜାରି ରଖିଛୁ। ଆମେ ଦୁଇଟି କ୍ୟାମ୍ପ ବର୍ତ୍ତମାନ ଆମକୁ ଅନୁମତି ମିଳିଲା ପରେ ଆମେ ମାତ୍ର ଦୁଇଟି କ୍ୟାମ୍ପ କରିଛୁ। ଦୁଇଟି, ଗୋଟିଏ କ୍ୟାମ୍ପରେ 31, ଆଉ ଗୋଟିଏ କ୍ୟାମ୍ପରେ 48 ହେଇଛି। ଆଉ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ ଲୋକମାନଙ୍କୁ ଆଣି ଏଠି ବ୍ଲଡ଼ ଦିଆ କରାଉଛୁ।
ରକ୍ତଭଣ୍ଡାରରେ ଦେଖାଦେଇଥିବା ରକ୍ତର ଅଭାବ ସମସ୍ୟାକୁ ସ୍ୱୀକାର କରିଛନ୍ତି ରକ୍ତଭଣ୍ଡାର ଅଧିକାରୀ। ଏହାର ଅଭାବକୁ ପୂରଣ କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାଙ୍କ ସହ ରକ୍ତଦାତାମାନେ ରକ୍ତଭଣ୍ଡାରକୁ ଆସି ରକ୍ତଦାନ କରିବାକୁ ଆଗେଇ ଆସିବାକୁ ସେ ନିବେଦନ କରିଛନ୍ତି। ଏହା ସହ ପ୍ରଶାସନର ଅନୁମତି ନେଇ ସାମାଜିକ ଦୂରତ୍ୱ ବଜାୟ ରଖି ରକ୍ତଦାନ ଶିବିର କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଆମେ ଭାବିଥିଲୁ ଏଇ ଏପ୍ରିଲ ମାସ ପାଖରୁ ଆମର ଟିକେ ଅଭାବ ଦେଖାଦେବ। ସାଧାରଣତଃ ଏଇ ଖରାଦିନେ ଆମର ଟିକେ ବ୍ଲଡ଼ର ଅଭାବ ଦେଖାଦିଏ, କ୍ୟାମ୍ପ କମିଯାଏ ଦେଖାଦିଏ। ତା ସହିତ ବର୍ତ୍ତମାନ ଏଇ ଯେଉଁ କରୋନା ପ୍ରଭାବରେ ବର୍ତ୍ତମାନ ଆମେ ଯେଉଁ କ୍ୟାମ୍ପ ରେଷ୍ଟ୍ରିକ୍ଟ ହେଇଯାଇଛି, ଆମେ ଲିମିଟେଡ଼ ନମ୍ବର ଅଫ୍ କଲେକ୍ସନ୍ କରୁଛୁ। ଆମେ 20ରୁ 30, ଏଇ ସାମାଜିକ ଦୂରତ୍ୱକୁ ତାକୁ ମେଣ୍ଟେନ୍ କରିକି ଆମେ ଯେଉଁ 20ରୁ 30 ଭିତରେ କଲେକ୍ସନ୍ କରିବୁ, ବ୍ଲଡ଼ ଯାଇ କଲେକ୍ସନ୍ କରୁଛୁ। ତେଣୁ ଆମର ନିହାତି ବ୍ଲଡ଼ର ଆସ୍ତେ ଆସ୍ତେ ବ୍ଲଡ଼ର ସର୍ଟେଜ୍ ଦେଖାଦେବ। ବର୍ତ୍ତମାନ ଏ ପଜିଟିଭ୍ ଆମର କମ୍ ଅଛି ଆମର, ସେ ପାଇଁ ଆମେ ଆମର ପ୍ରାୟ ଏ ପଜିଟିଭ୍ ସବୁବେଳେ କମ୍ ରହୁଛି। ଯେତେ ଆମର ଅର୍ଗାନାଇଜର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ 5 10ଟି ବ୍ଲଡ଼ ତାଙ୍କ ଅର୍ଗାନାଇଜେସନ୍ ତରଫରୁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ଆସିକି ସେମାନେ ବ୍ଲଡ଼ ଦେବେ, ଯାହାଫଳରେ କି ଆମେ ମାନେ ଯେଉଁ ସାମାଜିକ ଦୂରତ୍ୱ ତାକୁ ମେଣ୍ଟେନ୍ କରିକି ଆମେ କିଛି ବ୍ଲଡ଼ କଲେକ୍ସନ୍ କରିପାରିବୁ।
ତାପରେ ଯେଉଁ ଅର୍ଗାନାଇଜର ମାନେ ଆମର ଖରାଦିନେ କ୍ୟାମ୍ପ କରନ୍ତି, ସେମାନଙ୍କୁ ଆମେ ସମସ୍ତେ ଛୋଟ ଛୋଟ କ୍ୟାମ୍ପ କରି ଏହି ସମୟରେ ଯେଉଁ ଆମର ଅଭାବକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଥାଲାସେମିଆ ରୋଗୀମାନଙ୍କ ପାଇଁ ସମାନ ଜିନିଷ, ସେମାନଙ୍କର ତାଙ୍କର ଗୋଟେ ଆଚ୍ଛା ଅର୍ଗାନାଇଜେସନ୍ ବି କିଛି କ୍ୟାମ୍ପ ଏବେ କରୁଛି ସେମାନେ ଇଏ ପାଇଁ। ତାପରେ ସେମାନଙ୍କୁ ବି ମଧ୍ୟ କୁହାଯାଉଛି, ସେମାନେ ନିଜେ କିଛି ଏଇ ବର୍ତ୍ତମାନ ପାଇଁ ସେମାନେ ଡୋନର ନେଇକି ଆସିବା ପାଇଁ ଆମେ ତାଙ୍କୁ ବି ମାନେ ରିକ୍ୱେଷ୍ଟ କରୁଛୁ।
ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିଛି। ଏହା ଉପରେ ବାଲେଶ୍ୱର ସମେତ ପଡ଼ୋଶୀ ଜିଲ୍ଲା ଏବଂ ପଶ୍ଚିମବଙ୍ଗ ଅଞ୍ଚଳର ରୋଗୀମାନେ ମଧ୍ୟ ନିର୍ଭର କରୁଛନ୍ତି। ସେହି ତୁଳନାରେ ରୋଗୀଙ୍କ ରକ୍ତର ଚାହିଦାକୁ ପୂରଣ କରିବା ପାଇଁ ସବୁ ମହଲରୁ ସହଯୋଗର ହାତ ଏବେ ଲୋଡ଼ା ହେଉଛି। ଏହା ସମ୍ଭବ ହେଲେ ରକ୍ତର ଅଭାବକୁ ସହଜରେ ପୂରଣ କରାଯାଇପାରିବ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।